ପ୍ରେମିକାର ତଣ୍ଟି କାଟିଲା, ନିଜେ ବିଷ ପିଇଦେଲା।
ଭାଇ, କାହିଁକି ମାଇଲେ? ଭାଇ, କାହିଁକି ମାଇଲେ? କାହିଁକି ମାଇଲେ ଭାଇ? ଭାଇ,
ଆଗୁ ଆଗୁ
ଆଜ୍ଞା, ମାଇଲେ କାହିଁକି? କାହିଁକି ଆଜ୍ଞା? ମାଇଲେ କାହିଁକି? କେତେ ବର୍ଷ ଆପଣଙ୍କର ଭଲ ପାଇଥିଲା ଆଜ୍ଞା?
କେତେ ଦିନ ହେଲା ଭଲ ପାଉଥିଲେ?
ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ବିଶ୍ୱରଞ୍ଜନ ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଭଲ ସାଙ୍ଗ ମଧ୍ୟ ଥିଲେ। ଦୁଇ ଜଣଙ୍କ ପରିବାର ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥିଲା। ଆଉ ତାରି ଭିତରେ ସୁନ୍ଦରୀ ଝିଅ ଜ୍ୟୋତିକୁ ନେଇ ଏହି ବିଶ୍ୱରଞ୍ଜନ ମନରେ ପ୍ରେମ ଗଢ଼ି ଉଠିଥିଲା। ବିଶ୍ୱରଞ୍ଜନ ଭାବିଥିଲା, ଜ୍ୟୋତି ଦେଖିବାକୁ ସୁନ୍ଦର ଆଉ ମୋର ସାଙ୍ଗ ମଧ୍ୟ, ତାକୁ ଭଲ ପାଇବି, ତାକୁ ପ୍ରେମ କରିବି ଆଉ ତାକୁ ବାହା ହେଇ ଘର ସଂସାର କରିବି। କିନ୍ତୁ ଅନ୍ୟପଟରେ ବିଶ୍ୱରଞ୍ଜନକୁ ନେଇ ଜ୍ୟୋତି ମନରେ କେବଳ ବନ୍ଧୁତା ହିଁ ଥିଲା। ତେବେ ଭଦ୍ରକ ଜିଲ୍ଲାର ବିଶ୍ୱରଞ୍ଜନ, ସୋର ଅଞ୍ଚଳର ଜ୍ୟୋତି, ଏ ଦୁଇ ଜଣ ସୋର କଲେଜରେ ଏକାଠି ପାଠ ପଢ଼ୁଥିଲେ। ପରେ ପରେ ଦୁଇ ଜଣ ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। ହେଲେ କିଛି ଦିନ ପରେ ଏହି ବିଶ୍ୱରଞ୍ଜନ ଜ୍ୟୋତିଙ୍କ ସହିତ ବିବାହ କରିବାକୁ ତାକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ଶୁଣି ଝିଅ ଜ୍ୟୋତି ବାଙ୍ଗାଲୋରରୁ ସିଧା ଘରକୁ ଚାଲି ଆସିଥିଲା। କିନ୍ତୁ ଅନ୍ୟପଟେ ବିଶ୍ୱରଞ୍ଜନଙ୍କ ଏକତରଫା ପ୍ରେମ ତାକୁ ଯେମିତି ପାଗଳ କରିଦେଇଥିଲା। ସେ ଜ୍ୟୋତିର ମାଆଙ୍କୁ 2 ଦିନ ତଳୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲା। ଯଦି ଜ୍ୟୋତିର୍ମୟୀ ବିଶ୍ୱରଞ୍ଜନକୁ ବିବାହ ନ କରେ, ତେବେ ବିଷ ପିଇ ଆତ୍ମହତ୍ୟା କରିବ ବୋଲି ମଧ୍ୟ ଜ୍ୟୋତି ଏବଂ ତାଙ୍କ ମାଆକୁ ମଧ୍ୟ ଜଣାଇଥିଲା। କିନ୍ତୁ ଅନ୍ୟପଟେ ଜ୍ୟୋତି ଏବଂ ତାଙ୍କ ପରିବାର ଲୋକେ ଏହି ପ୍ରସ୍ତାବକୁ ସିଧା ସିଧା ମନା କରିଦେଇଥିଲେ। ଶେଷରେ ପ୍ରେମିକା ଜ୍ୟୋତିର୍ମୟୀ ବାଧ୍ୟ ହୋଇ ଏହି ବିଶ୍ୱରଞ୍ଜନ ନାଁରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ପରେ ଦର୍ଶକ ବନ୍ଧୁ, ପାଗଳ ହେଇ ପ୍ରେମିକ ପ୍ରେମିକା ଘର ଲିଙ୍ଗାପଡ଼ାକୁ ଆସି ଘରେ କେହି ନଥିବା ଅବସ୍ଥାରେ ଜ୍ୟୋତିର୍ମୟୀଙ୍କ ଗଳା କାଟି ହତ୍ୟା କରିଦେଇଥିଲା, ଯାହାକୁ ନେଇ ଜ୍ୟୋତିର୍ମୟୀଙ୍କ ମା ନିଜେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଆଧାରରେ ସୋର ଏବଂ ସିମୁଳିଆ ପୋଲିସ ଭଦ୍ରକରେ ଅଭିଯୁକ୍ତକୁ ଖୋଜାଖୋଜି କରିବା ପରେ ଏକ ଜଙ୍ଗଲରେ ଅଭିଯୁକ୍ତ ବିଶ୍ୱ ଲୁଚିଥିବା ଖବର ପାଇଥିଲା। ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରିବା ସହିତ ଅଭିଯୁକ୍ତ ଜଣକ ନିଜେ ବିଷ ଖାଇଦେଇଥିବା କହିବା ପରେ ସନ୍ଦେହ କରି ଭଦ୍ରକ ମେଡ଼ିକାଲରେ ପୋଲିସ ସେ ଅଭିଯୁକ୍ତ ବିଶ୍ୱରଞ୍ଜନକୁ ପ୍ରାଥମିକ ଚିକିତ୍ସା କରାଇଥିଲା। ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ଖାଲି ଦେଖିବାକୁ ବାକି ରହିଲା, ଏ ନୃଶଂସ ବିଶ୍ୱରଞ୍ଜନକୁ ପ୍ରେମିକାର ହତ୍ୟାକୁ ନେଇ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।